ଫ୍ରେଣ୍ଡସ୍, ଆମେ ଏବେ ପୁରା ଉଦୟଗିରିର ପୁରା ଉପରେ ବସିଛେ, ଦେଖିପାରୁଥିବେ। ଆଉ ଏଇଠୁ ବିଶ୍ୱାସ କରିବେନି, ଏତେ ସୁନ୍ଦର ଭୁବନେଶ୍ୱର ସିଟି ଦେଖିବା ପାଇଁ ଲାଗୁଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖାଯାଉଛି, ମାନେ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି।
ରିଟର୍ନ ବେଳେ ବସ୍ ମିଳିଯିବ, ବସ୍ରେ କମ୍ ଟଙ୍କାରେ ପଳେଇଯିବା।
ବାପା କଲ୍ କଲେ।
ଏଇଟା ସନ୍ଧ୍ୟା ଚଢ଼ା।
କେତେବେଳେ ଆସିବୁ, ରାତି ହେଇଯିବ। ଚଢ଼ିଗଲେ।
ଏଇଠି ବଢ଼ିଆ।
ପାହାଡ଼ର ପୁରା ଉପରକୁ ଚଢ଼ିଲେ।
ସେଇଭଳିଆ କିଛି ଫିଲ୍ ହବ।
ଦେଖନ୍ତୁ, ଆମେ ପୁରା ଉଦୟଗିରିର ପୁରା ଉପରେ ଠିଆ ହେଇଛୁ ଆଉ ବର୍ଷା ଟିକେ ଟିକେ ପକେଇଲାଣି। ବଢ଼ିଆ ଲାଗୁଛି ଆଜି, ମାନେ କ'ଣ କହିବି, ମାନେ ମୌସମଟା ବି ବଢ଼ିଆ ହେଇଛି। ମେଘୁଆ ପାଗ, ଥଣ୍ଡା ଥଣ୍ଡା ହାୱା ଦଉଛି, ବୁଲିବା ପାଇଁ ବଢ଼ିଆ। ଆମେ ଏବେ ଉଦୟଗିରି ବୁଲି ସାରିଲୁ, ଏବେ ଆମେ ଖଣ୍ଡଗିରିକୁ ଯାଉଛୁ। ବହୁତ ଫଟୋ ଉଠେଇଲୁ, ବହୁତ ଏନ୍ଜୟ କଲୁ। ଜାଗାଟା ବି ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, କେବେ ବୁଲିଯିବେ, ଦେଖିବେ କେତେ ସୁନ୍ଦର ଜାଗା। ଆମେ ଏବେ ତଳକୁ ଓହ୍ଲେଇ ଆସିଲୁଣି, ଦେଖନ୍ତୁ। ଆମେ ସେଇପଟେ ଚଢ଼ିଥିଲୁ, ସେଇପଟେ ଚଢ଼ିଥିଲେ, ଏଇପଟେ ବୁଲିକି ଆସିଲୁ।
ଗୁମ୍ଫା ଭିତରେ କିଛି ନାହିଁ, ପୁରା ଫାଙ୍କା ଗୁମ୍ଫା। ଏ ଗୁମ୍ଫାରୁ ସେ ଗୁମ୍ଫା, ଆମ ଘର ଝରକାକୁ ତମ ଘର ଝରକା।
ଏଇଠି ବୋଧେ ଆଗରୁ ଆଗ ମଣିଷ ଗୁଡ଼ା ରହୁଥିଲେ।
ମୁନି ଋଷିମାନେ।
ହଁ।
ଚାଲ।
ଲେଖା ହେଇଛି, ଅଲଗା ଲାଙ୍ଗୁଏଜରେ ବୋଧେ ଲେଖା ହେଇଛି।
ଏଇଠି ବି ସେଇଆ ଥିବ। ଏଇଠି ତ କିଛି ନାହିଁ, ଫାଙ୍କା ହିଁ ଅଛି।
କିଛି ନାହିଁ, ଚାଲ।
ତା ଭିତରେ ଜଣେ ମୁନି ଋଷି ଶୋଇଛନ୍ତି, ଆପଣମାନେ ଦେଖିଲେ। ରେଷ୍ଟ ନଉଛନ୍ତି, ସେ ବିଶ୍ରାମ ନଉଛନ୍ତି। ନା।
ସାଙ୍ଗେ ସାଙ୍ଗେ 30 ଟଙ୍କା ଗୋଟେ।
এখনই পাঠিয়ে দিচ্ছি তোর দাদা ফোনে।
ଏପଟେ କିଛି ନାହିଁ, ଆମେ ଯୋଉ ପଟେ ଆସିଥିଲେ ସେଇଟା ହିଁ।